ଜୟ ଜଗନ୍ନାଥ। ଗତ ପର୍ଯ୍ୟାୟରେ ଆମେମାନେ ବିଚାର ରଖିଥିଲେ ଯେ ଜଳପ୍ରାଣୀମାନଙ୍କର ବିନାଶ ହେବ, ମହାମାରୀ ଆସିବ ଏବଂ ମନୁଷ୍ୟ ସମାଜ ବୁଝିପାରିବନି, ରୋଗକୁ କବଳିତ ହେବ ଏବଂ ସଂସାରରେ ବିଷାଦ ମୃତ୍ୟୁର ଛାୟା ଖେଳି ଚାଲିବ। ତେଣୁକରି ପୁନର୍ବାର ମହାପୁରୁଷ ଅଚ୍ୟୁତାନନ୍ଦ, ଯାହାକୁ ଆମେ ଅଧା ରଖିଥିଲେ, ସେହି ସମ୍ବନ୍ଧରେ ପୁନର୍ବାର ଆମେ ସେହି ସମ୍ବନ୍ଧରେ ଆଜି ବିଚାର କରିବା। 64 ପଟଳ ଗ୍ରନ୍ଥରେ ମହାପୁରୁଷ ଲେଖିଲେ ଯେ କେଉଁ ମନୁଷ୍ୟମାନେ ଏ ସଂସାରରେ ଆଜି ବିଶ୍ୱରେ 840 କୋଟି 50 କୋଟି ମନୁଷ୍ୟ ଅଛନ୍ତି, ତା ଦେହରୁ କେଉଁ ମନୁଷ୍ୟମାନେ ଯେଉଁମାନେ କଳିର ଧାରାରୁ ବର୍ତ୍ତିକି ସେମାନେ ସତ୍ୟଯୁଗକୁ ଯାଇପାରିବେ, କେଉଁମାନେ ମୃତ୍ୟୁ କବଳରେ ପଡ଼ିବେ ନାହିଁ, ସେ ସମ୍ବନ୍ଧରେ ମହାପୁରୁଷ ମଧ୍ୟ ସ୍ପଷ୍ଟ ପ୍ରମାଣ ରଖିଛନ୍ତି। ତେଣୁକରି ପୁନର୍ବାର ମହାପୁରୁଷ ଲେଖିଲେ, ସତ୍ୟ ଶାନ୍ତି ଦୟା କ୍ଷମାରେ ଯେଉଁ ପ୍ରାଣୀ ରହିବେ, ରୋଗ କବଳରେ କେବେ ହେଁ ସେମାନେ ନ ପଡ଼ିବେ। ତେଣୁକରି ମହାପୁରୁଷ ଲେଖିଲେ, କହିଲେ ସତ୍ୟ ଶାନ୍ତି ଦୟା କ୍ଷମାରେ ଯେଉଁ ମନୁଷ୍ୟମାନେ ରହିବେ ସେମାନେ ରୋଗ କବଳରେ କେବେ ପଡ଼ିବେ ନାହିଁ। ତେଣୁକରି ସତ୍ୟତା ଆଚରଣ କର୍ମରେ, ଶାନ୍ତି ସମାଜରେ ସମସ୍ତଙ୍କୁ ଭଲ ପାଇବା, ଦୟା, 56 କୋଟି ଜୀବଜନ୍ତୁ ଭଗବାନଙ୍କର ସୃଷ୍ଟି, ମନୁଷ୍ୟ, ଜୀବଜନ୍ତୁ, ଅଣ୍ଡଜ, ସ୍ୱଦେଜ, ପ୍ରାଣୀଜ ସମସ୍ତଙ୍କ ପ୍ରତି 56 କୋଟି ଜୀବଜନ୍ତୁ ପ୍ରତି ଦୟାଭାବ ଆଉ କ୍ଷମା। ଅର୍ଥ ପ୍ରତ୍ୟେକ କର୍ମ, ପ୍ରତ୍ୟେକ ଦୁଃଖ ଏବଂ ପ୍ରତ୍ୟେକ ଭୁଲ ପାଇଁ ସଂସାରରେ କ୍ଷମା ରହିଛି। ଯେଉଁ ମନୁଷ୍ୟ ପାଖରେ ଏଇ ସତ୍ୟ ଶାନ୍ତି ଦୟା କ୍ଷମା ଆଚରଣ ଉଚ୍ଚାରଣ କର୍ମରେ ରହିବ ଏବଂ ଯେଉଁମାନେ ମାଳିକା ଧାରାରେ ରହିବେ ସେମାନେ କ'ଣ ହେବ ନା ରୋଗ କବଳରେ କେବେ ହେଁ ସେମାନେ ନ ପଡ଼ିବେ। ତେଣୁକରି ଯେଉଁ ରୋଗ ଆସୁଛି, ଗୋଟେ ରୋଗ ଆସିଛି, ଆହୁରି 64 ପ୍ରକାର ରୋଗ ସମାଜକୁ କବଳିତ କରିବ। ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଏଭଳି 7ଟି ପର୍ଯ୍ୟାୟରେ ରୋଗ ମହାମାରୀ ଆସିବ। 64 ପ୍ରକାର ବ୍ୟାଧି ସଂସାରକୁ ଗ୍ରାସ କରିବ। ତେଣୁକରି ଯେଉଁ ମନୁଷ୍ୟମାନେ ସତ୍ୟ ଶାନ୍ତି ଦୟା କ୍ଷମାରେ ଥିବେ ସେମାନଙ୍କର କିଛି ଭୟ କରିବା ନାହିଁ। ତେଣୁକରି ଧାରା ହେଉଛି ପ୍ରତ୍ୟେକ ମନୁଷ୍ୟ ସତ୍ୟ ଶାନ୍ତି ଦୟା କ୍ଷମା କିଭଳି ଆମର କାର୍ମିକ ଜୀବନରେ ଆମେ ଆଚରଣ କରିବା, ତାର ପଥ କ'ଣ? ତାର ପଥ ହେଉଛି ଶ୍ରୀମଦ୍ ଭାଗବତକୁ ପ୍ରତ୍ୟେକ ମନୁଷ୍ୟ ପ୍ରତ୍ୟେକ ଦିନ ଗୋଟାଏ ଅଧ୍ୟାୟ ପଢ଼ିବେ। ଜୀବଜନ୍ତୁ ହତ୍ୟା କରିବେନି, ଅଭକ୍ଷ୍ୟ ଭକ୍ଷଣ କରିବେ ନାହିଁ ଏବଂ ଗରିବ ଦୀନହୀନ ଦରିଦ୍ର ଜୀବଜନ୍ତୁମାନଙ୍କୁ ଦାନ କରିବେ କିଛି ଖାଦ୍ୟ ଏବଂ ସଂସାରରେ ସର୍ବଦା ସମସ୍ତଙ୍କୁ ଭଲ ପାଇବା, ମନୁଷ୍ୟ ସମାଜରେ ସମସ୍ତଙ୍କୁ ଭଲ ପାଇବା। କେହି ଆମର ଶତ୍ରୁ ନାହାନ୍ତି। କିଏ ଅବଶ୍ୟ ଆମର ଶତ୍ରୁତା ଆଚରଣ କରିପାରେ, କିନ୍ତୁ ସେ ଆଚରଣ ସହିତ ଆମର ସମ୍ପର୍କ ରହିବା ଉଚିତ ନୁହେଁ। କାହିଁକି ନା ସତ୍ୟଯୁଗରେ ଏସବୁ ଜିନିଷ ରହିବ ନାହିଁ। ଯେଉଁ ମନୁଷ୍ୟମାନେ ଏହିସବୁ ଗୁଣକୁ ଆଚରଣ କରିବେ ସେମାନେ ରୋଗରେ ପଡ଼ିବେ ନାହିଁ। ତେଣୁକରି ଆଜି ମନୁଷ୍ୟ ସମାଜ ବହୁତ ଦୁଃଖରେ, ବହୁତ ସମସ୍ୟା, ବହୁତ ଦ୍ୱନ୍ଦ୍ୱ ଏବଂ ଚିନ୍ତା ଭିତରେ ରହିଛି ଯେ କିଭଳି କ'ଣ ପରିସ୍ଥିତି ହେବ, କେମିତି ମାନବ ସମାଜ ଉଦ୍ଧାର ହେବ, ମନୁଷ୍ୟମାନେ କିଭଳି ବଞ୍ଚି ରହିବେ। କିନ୍ତୁ ଏସବୁ କଥା ତ କାହିଁ ବିଚାର କରୁନି। ଆଉ ଯଦି ଏକଥା ବିଚାର କରୁନି ତାହେଲେ ଭଗବାନଙ୍କ ସହିତ ତ ବଡ଼ କେହି ନାହାନ୍ତି ଦୁନିଆରେ। ଯିଏ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛି, ଯେ ସୃଷ୍ଟିକୁ ଆତଜାତ କରିଛି, ଯେ ସୂର୍ଯ୍ୟଚନ୍ଦ୍ରକୁ ସୃଷ୍ଟି କରିଛନ୍ତି, ଧରିତ୍ରୀକୁ ସୃଷ୍ଟି କରିଛନ୍ତି, ଯଦି ଆମେ ତାଙ୍କରି ଧାରା ସନାତନ ଧର୍ମ ଧାରା ନ ରହିବା ତାହେଲେ ରୋଗ ମହାମାରୀ ତ ଆମକୁ ଗ୍ରାସ କରିବ। ତେଣୁକରି ମନୁଷ୍ୟ ସମାଜକୁ ପରିବର୍ତ୍ତନ ହେବାର ସମୟ ଆସିଛି। ବର୍ତ୍ତମାନ ସମୟକୁ ବୁଝିବାର ଦରକାର ଏବଂ ଏ ସମୟକୁ ଯଦି ମନୁଷ୍ୟ ସମାଜ ବୁଝିପାରିବ, ନିଶ୍ଚିତ ଭାବରେ ଆଗାମୀ ସମୟରେ ମନୁଷ୍ୟ ସମାଜ ସୁସ୍ଥ ସମାଜ ସୃଷ୍ଟି ହେବ ଏବଂ ସମସ୍ତେ ସୁଖ ଶାନ୍ତି ଏବଂ ସ୍ୱଚ୍ଛନ୍ଦରେ ସମୟ କଟାଇବେ ଏବଂ କାହା ମନରେ ଦୁଃଖ ନଥିବ, ଭୟ ନଥିବ, ଭୀତି ନଥିବ, ରୋଗ ନଥିବ, ବ୍ୟାଧି ନଥିବ। ସମସ୍ତେ ଏକ ସ୍ୱତନ୍ତ୍ର ସୁସ୍ଥ ଏବଂ ପରିବର୍ତ୍ତନଶୀଳ ସତ୍ୟଯୁଗୀୟ ସମାଜ ଭିତରକୁ ପ୍ରବେଶ କରିବେ। ତେଣୁକରି ଆଜିର ମାଳିକାର ଧାରା ମହାପୁରୁଷଙ୍କର ବାଣୀକୁ ମନୁଷ୍ୟ ସମାଜକୁ ଗ୍ରହଣ କରିବାକୁ ପଡ଼ିବ, ବୁଝିବାକୁ ପଡ଼ିବ ଏବଂ ମାଳିକାକୁ ଅନୁସରଣ କରିବାକୁ ପଡ଼ିବ। ଯେଉଁମାନେ ଅନୁସରଣ କରିବେ ସେମାନେ ସତ୍ୟଯୁଗର ବିହନ ହେବେ। ଆଜି ତ ସମୟ ହେଇଯାଇଛି, ପୁନର୍ବାର ପର ପର୍ଯ୍ୟାୟରେ ପୁନର୍ବାର ଏ ସମ୍ବନ୍ଧରେ ଆମେ ବିଚାର ରଖିବା। ଜୟ ଜଗନ୍ନାଥ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା?
ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।